ଆଲଙ୍ଗପଡ଼ା ଘାଟିରେ ଲେଉଟି ପଡ଼ିଲା ଟ୍ରାକ୍ଟର। ଘଟଣାସ୍ଥଳରେ ପ୍ରାଣ ହରାଇଲେ ହେଲ୍ପର। ସୂଚିତ ଯେ, ଜୟପୁର ବି ମାଲିଗୁଡ଼ାଠାରୁ ମାଛକୁଣ୍ଡ ଅଭିମୁଖେ ଆସୁଥିବା ଏକ ଟ୍ରାକ୍ଟର ବିଦ୍ୟୁତ ଖୁଣ୍ଟ ବୋଝେଇ ଏକ ଟ୍ରାକ୍ଟର ଆଲଙ୍ଗପଡ଼ା ଘାଟି ନିକଟରେ ଭାରସାମ୍ୟ ହରାଇ ଲେଉଟି ପଡ଼ିଥିଲା। ଘଟଣାସ୍ଥଳରେ ହେଲ୍ପରଙ୍କର ପ୍ରାଣବାୟୁ ଛାଡ଼ିଯାଇଥିବା ବେଳେ ସାମାନ୍ୟ ଆହତ ହୋଇଛନ୍ତି ଡ୍ରାଇଭର। ଖବର ପାଇ ଲମତାପୁଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହିତ ଡ୍ରାଇଭରକୁ ଉଦ୍ଧାର କରି ଲମତାପୁଟ ଫାଣ୍ଡିରେ ଅଟକ ରଖିଥିବା ଜଣାପଡ଼ିଛି। ପ୍ରାଣ ହରାଇଥିବା ହେଲ୍ପରଙ୍କ ନାମ ଗଙ୍ଗା ମାଳି ବୋଲି ଜଣାପଡ଼ିଛି। ଜୟପୁର ଅଞ୍ଚଳର ବି ମାଳିଗୁଡ଼ା ଗ୍ରାମ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ସୂଚନା ଦେଇଛି।